କେମିତି ଅଛନ୍ତି? ଆଶା କରେ ଆପଣ ତ ବହୁତ ଭଲରେ ଥିବେ। ଆଉ ମୁଁ ଏଇଠି ବହୁତ ଭଲରେ ଅଛି। ଆଉ ସବୁବେଳେ ଆଉ ଆଉ କହିକି ମୋତେ ପ୍ରାୟ ଜଣ କହୁଛନ୍ତି, ସବୁ ପ୍ରତ୍ୟେକ କଥାରେ ଆଉ ଆଉ କାହିଁ ଲଗାଉଛୁ ଏ ୱାର୍ଡ଼ଟା? ମୋର ହେଇଯାଉଛି, ପାଟିରେ ପଶିଯାଉଛି, ମୁଁ କିଛି ଜାଣିପାରୁନି। ଆଉ ପୁଣି ଆଉ ଦେଖନ୍ତୁ, ମୋର ସକାଳର ସବୁ କାମ ସରିଗଲାଣି ଆଉ ମୁଁ ଠାକୁର ପୂଜା କରିଦେଇଛି। ମୋର ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ। ମୁଁ ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଗାଧେଇ ପାଧେଇ ଖାଇ ସାର୍ ପୁରା ତା ଗାଡ଼ି ଧରି ତାର ଚଲେଇଲାଣି, ଆରମ୍ଭ କରିଲାଣି। ଆଉ ଚୁପ ପଇଲା, ଗାଡ଼ି ପଇଲା। ଆଉ ମୁଁ ଆଉ କ'ଣ କହିବି? ମୁଁ ଏବେ ଦେଖନ୍ତୁ, ମୋ ଆଇବ୍ରୋ ସବୁ କେଡ଼େ କେଡ଼େ ହେଇଗଲାଣି। ଆଉ ମୋର ବି କାଲି ଗୋଟେ ଜାଗାକୁ ଯିବାର ଅଛି। ଆପଣମାନଙ୍କୁ ମୁଁ କହିବିନି, ଆପଣମାନେ ଜାଣିବେ ମୁଁ କେଉଁଠିକି ଯିବି ବୋଲି। ମୋ ଆଇବ୍ରୋ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ମୁଁ ଆଇବ୍ରୋ ସେଭ୍ କରିବି, କିନ୍ତୁ ମୋ ପାର୍ଲର ଯାଉନି। ପାର୍ଲର ବୋଧେ ଯାଉନି ଏଇ ପୁଅ ଜନ୍ମ, ପୁଅ ରହିଲା ପାଖରୁ ବୋଧେ 2 ବର୍ଷ ହେବା ଉପରେ ହେଇଗଲାଣି, ମୁଁ ପାର୍ଲର ଯାଉନି। ଆଗରୁ ସବୁବେଳେ ପାର୍ଲର ଯାଏ, ଆଉ ପାର୍ଲର ଯାଇପାରୁନି। ତାପରେ ଯେହେତୁ ତା ବାବା ବି ରହୁନାହାନ୍ତି, ଆଉ ମୁଁ ଏଇଠି ଆମ ଘର ପାଖରେ ଗୋଟେ ଝିଅ, ଆମ ଘର ପାଖରେ ସେ ପାର୍ଲର ଇଏ ଆଇବ୍ରୋ ଫାଇବ୍ରୋ କରନ୍ତି। ଆଉ ମୁଁ ଯେବେ ବି ମୋର ଦରକାର ହୁଏ, ମୁଁ ତାଙ୍କୁ ଡାକେ ସେ ଝିଅକୁ। ସେ ଘରେ ଆସି ସେଭ୍ କରିଦିଅନ୍ତି, ଆଇବ୍ରୋ, ଅପର ଲିପ୍ସ ସବୁ କରିଦିଅନ୍ତି, ଫୋରହେଡ଼୍। ସେ ଝିଅ ଏବେ ଆସିବ। ଫୋନ୍ କରିଥିଲି, କହିଲେ ହଁ ଆଣ୍ଟି, ମୁଁ ଯାଉଛି। ସେ ଏବେ ଆସିବ, ମୋର ଆଇବ୍ରୋ ସେଭ୍ କରିବେ। ମୋର ଘରରେ, ମାନେ ଘରେ ମୋର ପାର୍ଲର। ଆଉ ମୁଁ ଆସିବେ ସେ ଝିଅ, ଆଉ ମୁଁ ରଖୁଛି, ଆସିଲେ ମୁଁ ଦେଖିବି ଆପଣମାନଙ୍କୁ। ଝିଅ ଆସିଗଲ? ଇଏ କିଏ? ରେ ଝିଅ ଆସିଗଲେ, ଏବେ ମୋର ଆଇବ୍ରୋ ସେଭ୍ ହବ। କେମିତି ବାହାରିଗଲା?
ଚକୋଲେଟ୍ କରୁଛି।
ଆରେ, ପାସୱାର୍ଡ଼ ଜାଣିଛ? ପାସୱାର୍ଡ଼ ଜାଣିଛ?
ଡୁଗୋ ପୁଣି ଶିଖିଲେ କଣ ମାରୁଛି ସମସ୍ତଙ୍କୁ। ଡୁଗୋ, ଡୁଗୋ, ଦେଖିବୁ। ଏଇ ତୁ ବାମିନି ଆକୁ ଡାକିଲୁ।
ଭୂତ, ଭୂତ, ଭୂତ ଆସେ, ଭୂତ।
ଦେଖ ନା, ଏଇଟା ଲାଇଟଟା ଠିକରେ ଆସୁନି। ପଳେଇ ସେଠି ଡାଇନିଂ। ଝିଅ ମୋର ଅଧା କରିଦେଲେଣି, ଆଉ ଅଧା ଅଛି। ଏଇପଟଟା ଆଉ ଟିକେ ଇଏ ହବ ନା, ଧରିବେ ଆଉ। ଆଉ ଟିକେ। ଏବେ ସରିଗଲା ଆଇବ୍ରୋ, ଏବେ ମୋର ଆସିଛି ଅପର। କି କଷ୍ଟ ଏଇଟା! ମରିଗନି। ଦେଖନ୍ତୁ, ଫାଇନାଲି ମୋର ସରିଗଲା। କେମିତି ଦେଖାଯାଉଛି ଆପଣମାନେ କହିବେ। ଝିଅ ମୋର ଆଇବ୍ରୋ ସେଭ୍ କରିଦେଲେ। ଆଇବ୍ରୋ ଖାଲି ନୁହଁ, ଆଇବ୍ରୋ, ଫୋରହେଡ଼୍, ଅପର ଲିପ୍ ସବୁ କରିଦେଲେ ମୋର। ଓ ହଉ, ମୁଁ ରଖୁଛି। ସେ ଝିଅକୁ ପଇସା ଦେବି, ସେ ଦେବେ। ସାଙ୍ଗମାନେ, ମୋ ଦେଖିଲେ ତ, ସେ ଝିଅ ଆଇବ୍ରୋ ସେଭ୍ କରି ପଳେଇଲା। ମୋ ପୁଅ କାନ୍ଦୁଥିଲା। ସେ ପୁଅ କାନ୍ଦୁଥିଲା କ'ଣ ପାଇଁ? ସେ ଝିଅ ଆଉ ତାଙ୍କ ସାଙ୍ଗରେ ଗୋଟେ ଝିଅ ଆସିଥିଲେ, ଛୋଟ ଝିଅ, ସିଏ ତାକୁ ଖାଲି ବାଡ଼ଉଛି, ତା ସାଙ୍ଗରେ ମାରୁଛି। ସେ ମୋ ଝିଅ ତାକୁ ବାଡ଼େଇଲା, ତୁ କାହିଁ ତାକୁ ବାଡ଼ଉଛୁ ବୋଲି। ସେ ମୋତେ ସେ ଆଇବ୍ରୋ ସେଭ୍ କରୁଥିଲେ, ସେ ଝିଅକୁ ବି ଆସି ବାଡ଼ଉ, ତୁ କାହିଁ, ତମେ କାହିଁକି, ମାନେ ତା କହିବା କଥା ଯେ ମୋ ମାମାକୁ କ'ଣ ପାଇଁ ଏମିତି ଧରିକି ଇଏ କରୁଛ? ସେ ସେଥିପାଇଁ ବାରମ୍ବାର ଆସି ବାଡ଼ଉଛି। ତ ମୁଁ ଗାଳି କଲି, ତାପରେ ତାକୁ ଶୋଇଦେଲି, ସେ ଶୋଇଲା। ତାପରେ ମୁଁ ଆସିଲି ଏବେ ରୋଷେଇ କରିବା ପାଇଁ। ବହୁତ ଡେରି ହେଇଗଲାଣି। ଆଜି ଆଇଟମ୍ ହେବନି, ଖାଲି ଭାତ ହେଇଗଲାଣି ଆଉ ଖାଲି ସାଧା, ଖାଲି ପନିର, ଆଳୁ ପନିର ତରକାରୀ ଖାଲି କରିଦେବି, ଅଳ୍ପ ଟିକେ ମଟର ପକେଇ ଆଉ ପିଆଜ ରସୁଣ ଇଏ କରି, ଆଉ କିଛି କରିବିନି। କିନ୍ତୁ ଏବେ ଆଳୁ କାଟି ଦେଇଛି ଛୋଟ ଛୋଟ କରି। ଟିକେ ପନିର ଅଛି, ତା ବାବା ଆଣିଥିଲେ, କରିଥିଲେ, ଆଉ ଅଳ୍ପ ଥିଲା। ଆଉ ଏଠି ଭାତ ଫୁଟିଗଲାଣି, ଡାଲି ଖାଲି ପୁଅ ପାଇଁ ଟିକେ ବସିବ। କଢ଼େଇ ବସେଇ ଦେଇଛି, ଏବେ ଆଳୁ ପକେଇବି। କିଛି ଦେଖୁନି, ଖାଲି ରେସିପି ସାଧା କରିଦେଉଛି। ଆଉ ପନିର ଭାଜି ହେଇଗଲା, ଆଳୁ ଭାଜି ହେଇଛି। ମୁଁ ଏଠି ଟମାଟୋ କାଟି ଦେଇଛି, ଏଠି ମସଲା ପକେଇଦେଲିଣି, ଖାଲି ଗୁଣ୍ଡ ସବୁ ପକେଇବି। ଝିଅ କେମିତି ଶାଢ଼ୀ ପିନ୍ଧି କ'ଣ ହେଉଛି ଦେଖନ୍ତୁ, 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 ସେ କ'ଣ ହେଉଛି ଶାଢ଼ୀ ପିନ୍ଧିକି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଆମର ପନିର ତରକାରୀ ରେଡ଼ି ହେଇଗଲା, ଡାଲି ବି ଛୁଙ୍କ ହେଇଗଲା। ମୋ ପୁଅ ଉଠି ପଡ଼ିଲାଣି। ମୁଁ ଆପଣମାନଙ୍କୁ ସେ ରେସିପି ଦେଖେଇଲିନି, ଖାଲି ସାଧା ପନିର ଆଳୁ ତରକାରୀ କରିଦେଲି। ଆଉ ମୋ ଗୁଡୁଲୁ ଉଠି ପଡ଼ିଲାନି। ଗୁଡୁଲୁଟା, ଗୁଡୁଲୁ, ହାଏ କରିଦେଲୁ, ହାଏ। ଗୁଡୁଲୁ ଉଠି ପଡ଼ିଲାନି, ଖାଇବ ବି। ମୁଣ୍ଡ ଧୋଇ ନେଲି, ତରକାରୀ ବସେଇ ଦେଇକିରି ଯାଇଥିଲି ମୁଣ୍ଡ ଧୋଇବାକୁ, ମୁଣ୍ଡ ଧୋଇଦେଲି। ମୁଁ ଆପଣମାନଙ୍କୁ କହିଥିଲି ନା ଆମେ କୁଆଡ଼େ ଯିବୁ ବୋଲି, ଆଉ ଆପଣମାନେ ଦେଖିବେ ଆଗକୁ ମୁଁ କେଉଁଠିକି ଯାଉଛି। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ଧୋଇଦେଲି ଆଉ ମୋ ପୁଅ ଏବେ ଖାଇବ। ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଭଲ ଲାଗିବ, ଆପଣମାନେ ଫୁଲ୍ ଦେଖିବେ ଭିଡ଼ିଓଟା ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ ପାଇଁ ମୋର ବେଶୀ ଇଣ୍ଟରେଷ୍ଟ ବଢ଼ିବ, ମୋଟିଭେସନ୍ ହେବ ମୁଁ ଭିଡ଼ିଓ କରିବା ପାଇଁ। ମୁଁ ରଖୁଛି, ବାଏ। ନେକ୍ସଟ ବାଲା ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।